ହାଇ ଫ୍ରେଣ୍ଡସ୍, welcome ଜଣାଉଛି ମୋର ଆଉ ଗୋଟେ ନୂଆ, ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ହଁ, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ଟି ବହୁତ ହି ଭଲ ଲାଗିବ। ଯେହେତୁ ଆଜି ଆମର ଶ୍ରାଦ୍ଧ, ଚାଲନ୍ତୁ ଦେଖେଇବି ଆମର ଏପଟେ କେମିତି ଶ୍ରାଦ୍ଧ ମାନେ କରନ୍ତି, କେମିତି କେମିତି ଶ୍ରାଦ୍ଧ ହୁଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।
ଆପଣମାନଙ୍କୁ ତ କହିଲି ଯେ ଆଜି ଆମର ଶ୍ରାଦ୍ଧ ବୋଲି, ହେଲେ କାହାର ଶ୍ରାଦ୍ଧ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଯେ ଆଜି କାହାର ଶ୍ରାଦ୍ଧ ହେଉଛି। ଆଉ ଶ୍ରାଦ୍ଧ ମାନେ ତ ଚାଉଳ କ୍ଷୀରି ହେବାଟା ନିହାତି ଦରକାର, ତା ପୁଣି ନଡ଼ିଆ ପଡ଼ିକିରି। ତ ଫାଷ୍ଟ ମୁଁ ଆସିକି ଏଇଠି ଚାଉଳ କ୍ଷୀରି ପାଇଁ ପ୍ରିପାରେସନ୍ଟି ଆରମ୍ଭ କରିଦେଇଥିଲି, କାହିଁକି ନା ଚାଉଳ କ୍ଷୀରିଟି ପୂଜା ହେବ ବୋଲି ଠାକୁର ଘରେ। ତ ଚାଉଳ କ୍ଷୀରି ଏବେ ଆମର ପ୍ରସ୍ତୁତ ହେଇଗଲାଣି। ତାପରେ ମୁଁ ସାଇଡ଼୍ରେ ବସେଇ ଦେଇଛି ସୁଜି। ସୁଜି ଭାଜି ନେଇଛି, କାହିଁକି ନା କାକରା ପିଠା ଆଉ କ୍ଷୀରି ପ୍ରଥମେ ପୂଜା ହେବ। ତ ଫାଷ୍ଟ ମୁଁ ପିଠା କରିବା ପାଇଁ ସୁଜି ଭାଜିକି ତାହିଁରେ ଅଟା ମିକ୍ସ କରିଦେଲି, କାହିଁକି ନା ଆମର ଅଟା ଆଉ ସୁଜି ମିକ୍ସ କାକରା ପିଠା ହେବ। ତାପରେ ମୁଁ ଏଠି ପାଣି ନେଇକି ତାପରେ ଚିନି ଦେଇକି, ଚିନି ଆଉ ପାଣି ନେଇକିରି ମୁଁ ଜନ୍ତୁଣି ପ୍ରସ୍ତୁତ କରିଦେଲି। ତାପରେ ମୁଁ ଏଠି ମାନେ ନଡ଼ିଆରେ ପୁର କରିବା ପାଇଁ ମୁଁ 5ଟା ଇଲାଇଚି ଆଉ 4ଟା ଗୋଲମରିଚ ନେଇକିରି ଫାଷ୍ଟ ତାକୁ କୁଟିଦେଲି। ତାପରେ ମୁଁ ଆଣିକିରି ଏଠି ନଡ଼ିଆ ଆଉ ତାହିଁରେ ହାଫ୍ କପ୍ ଚିନି ଦେଇକିରି ଭଲସେ ମିକ୍ସ କରିଦେଲି। ମିକ୍ସ କଲା ପରେ ମୁଁ ତାକୁ ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେଲି। ତାପରେ 5ରୁ 6 ମିନିଟ୍ ତାକୁ ଆମେ ମିକ୍ସ କରିଦେବା। ଯେତେବେଳେ କଲର୍ ବ୍ରାଉନ୍, ଟିକେ ଫିକା ବ୍ରାଉନ୍ କଲର୍ ଆସିଯିବ, ମୁଁ ତାକୁ କାଢ଼ିଦେବି, କାହିଁକିନା ଫିକା ବ୍ରାଉନ୍ କଲର୍ ଆସିଲେ ଭଲ ଲାଗେ ନଡ଼ିଆ ପୁର ଦେଲେ ତା ଭିତରେ, ପିଠା ଭିତରେ। ଆମର ଏବେ ହେଇଗଲାଣି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ କେମିତି ଲାଗୁଛି କହିବେ। ତାପରେ ମୁଁ ଏଠି ପୁର କାଢ଼ିକିରି ତାହିଁରେ ବସେଇଦେଲି ଆମ୍ବିଳା। ଏତେ ଲେଟ୍ ହେଲାଣି, ମୁଁ ଆପଣଙ୍କୁ କିଛି ବି ଦେଖେଇ ପାରୁନି, ତ ଟିକେ ଟିକେ ଦେଖିଦେଉଛି, ଆପଣମାନେ ଦେଖିଦିଅନ୍ତୁ, କାହିଁକିନା ଏବେ ଲେଟ୍, ଏତେ ଲେଟ୍ ହେଲାଣି କୁହନି। ତାପରେ ମୁଁ ଯେଉଁ ଜନ୍ତୁଣି କରି ରଖିଥିଲି, ଟିକେ ହାଲକା ଥଣ୍ଡା ହେଇସାରିଲା ପରେ ଆମେ ତାହିଁରେ ପିଠା କରିଦେଇଥିଲୁ। ପିଠା କରିକି ମୁଁ ତାପରେ ତାକୁ ଛାଣି ନେଇଥିଲି ଆଣିକି। ଦେଖନ୍ତୁ, ଆମ ହଜବେଣ୍ଡ କହୁଛନ୍ତି ଆମ୍ବିଳାକୁ କହୁଛନ୍ତି ଡାଲମା, କ'ଣ କରିବ ଆଉ।
ଡାଲି। ଓକେ, ଆଜି ହେଉଛି ଆମର ଆମ ମାଙ୍କ, ଜେଜେମାଙ୍କ ଶ୍ରାଦ୍ଧ।
ଯେହେତୁ ମୁଁ ରୋଷେଇ କରିଥିଲି, ତ ବୋଉ ଆମର ପୂଜାଟି, ଠାକୁର ପୂଜାଟି ସାରି ଦେଇଥିଲେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଠାକୁର ଘର କେମିତି ଲାଗୁଛି, କମେଣ୍ଟରେ କହିବେ। ତାପରେ ଏତେ ମାନେ ମୁଁ କାମ କରିଛି ନା, ସେଥିପାଇଁ ଆମ ହଜବେଣ୍ଡକୁ ଟିକେ ମୋ ପ୍ରତି ଦୟା ଆସିଲା। ସେଥିପାଇଁ ଆସିକି କହିଲେ, ସାଇଡ଼୍ ହୁଅ, ମୁଁ ସେମିଆ ଭାଜି ଦେଉଛି ସେମି ପାଇଁ। ତାଙ୍କେ ଏଠି ସେମିଆ ଭାଜୁଛନ୍ତି। ଆଙ୍କେ ହିଁ ନୁହଁ, ଦୁଇ ଭାଇ ଯାକ କାମ ଲାଗିଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ଆମ ସାନ ଦିଅରଙ୍କୁ। ଦେଖନ୍ତୁ, ଆଙ୍କେ ବି ଚିପ୍ସ ହେବ ଯେହେତୁ, ସେଥିପାଇଁ କହିଲେ ଛାଡ଼, ମୁଁ ଚିପ୍ସ ପାଇଁ କାଟାକାଟି ସବୁ କରିଦେଉଛି। ମୁଁ କହିଲି ହଉ, କାଟିଦିଅ। ଆଉ ମାନେ ସେମିତି କିଛି ଦୟା ଧର୍ମ ନାହିଁ ମୋ ପ୍ରତି। ତାଙ୍କର ବି ବହୁତ ଜୋରସେ ଭୋକ ହେଲାଣି ନା, ତ ସେଥିପାଇଁ କାଟିଦେଲେ। ଫିର୍ ବି କେବେ କେବେ ହେଲ୍ପ କରିଦିଅନ୍ତି। ଆଉ ମାନେ ପ୍ରଶଂସା କରି କହିଲେ ସିନା ଆଗକୁ ଟିକେ ଆହୁରି ହେଲ୍ପ କରିବେ। ତ ମୁଁ ଏଠି ଛାଣି ଦେଇଥିଲି, ତାପରେ ତରକାରୀ ସାଇଡ଼୍ରେ ବସେଇ ଦେଇଥିଲି। ଏଠି ମୋର ଚିପ୍ସ ଆଉ ତରକାରୀ ସରିଗଲାଣି। ଦେଖନ୍ତୁ, ଆମ ଦିଅର କ'ଣ କହୁଛନ୍ତି ମୋ ପଛରେ ରହିକିରି। କ୍ୟାମେରା ଆସିଲେ ମାନେ ପୁରା ପାଟି ସାଇଲେଣ୍ଟ ହେଲା, ଆଉ କିଛି କହିବାର ନାହିଁ। ମୋର ରୋଷେଇଟି ଏବେ ସରିଗଲା। ତାପରେ ମୁଁ କଦଳୀ ପତ୍ରରେ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିଦେଲି। ଯେହେତୁ ଆଜି ଶ୍ରାଦ୍ଧ, ସେଥିପାଇଁ ଶ୍ରାଦ୍ଧରେ ଆମ କଦଳୀ ପତ୍ରରେ ଖିଆଯାଏ। ଆପଣମାନେ କେମିତି କ'ଣ ଶ୍ରାଦ୍ଧ କରନ୍ତି, କମେଣ୍ଟରେ କହିବେ। ତାପରେ ସବୁ ଯାହା ବି ଆଇଟମ୍ ହେଇଥିଲା, ସବୁ ମୁଁ ଦେଇ ଦେଇଥିଲି। ଦେଖନ୍ତୁ କି ସେମିତି କିଛି ତ ମାନେ ଅଧିକ ଆଇଟମ୍ ହେଇଥିଲା, ଯେତିକି ବି କମ୍ ହେଇଛି। ଏତେ ଗରମରେ ରୋଷେଇ କରିବାଟା ବହୁତ କଷ୍ଟ ସତରେ। ସେମିଆଟା ମୁଁ ଆପଣଙ୍କୁ ଦେଖେଇ ପାରୁନଥିଲି, ସେମି କ୍ଷୀରିଟା। ତ ଏବେ ଦେଖନ୍ତୁ, ମୁଁ ଏବେ ଦେଖେଇ ଦେଉଛି। ସେତେବେଳେ ମାନେ ଟାଇମ୍ ହିଁ ମିଳିଲାନି ଦେଖିବାକୁ, ଜଲ୍ଦି ଜଲ୍ଦି ରୋଷେଇ କରିକି ଦେଲି। ବହୁତ ଟାଇମ୍ ହେଇଯାଇଥିଲା, ସମସ୍ତଙ୍କୁ ଭୋକ ହେଉଥିଲା, ସେଥିପାଇଁ ସମସ୍ତେ ଯାଇକି କିଚେନ୍ରେ ରୋଷେଇ କରୁଥିଲେ, କିଚେନ୍ ଭିତରକୁ ଯାଇକିରି। ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଏଠି ହିଁ ଦେଖିଦିଅନ୍ତୁ ପିଠା, ଏଠି ସେମିଆ। ତାପରେ ସମସ୍ତେ ଖାଇସାରିଲେ, ଆମେ ବି ଶାଶୁ ବୋହୂ ଖାଇଲୁ। ସୋ ସନ୍ଧ୍ୟାବେଳେ ମୁଁ ଯାଇକିରି ବାରିରେ ଟିକେ ରିଲ୍ସ କରିଦେଇଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ହଁ, ଆପଣମାନେ ଯଦି ମୋର ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ମୁଁ ଇନଷ୍ଟା ID ଦେଇଛି, ଆପଣମାନେ ଯାଇ।